ରାୟଗଡ଼ା ବିଜେଡିର ପ୍ରତିନିଧି କର୍ମଶାଳାରେ ପଦଯାତ୍ରା ସଫଳ କରିବା ପାଇଁ ଆହ୍ବାନ ଦେଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ରାୟଗଡ଼ା ଜିଲ୍ଲା ବିଜେଡି ପକ୍ଷରୁ ଏକ ପ୍ରତିନିଧି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କର୍ମଶାଳାରେ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆସନ୍ତା ଅକ୍ଟୋବର 2 ତାରିଖରୁ ଆରମ୍ଭ ହେବାକୁ ଥିବା ପଦଯାତ୍ରା ସଫଳ କରିବା ପାଇଁ ଆହ୍ବାନ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଘୋଷଣା ପ୍ରକାରେ ପ୍ରତ୍ୟେକ ବ୍ଲକ ଏବଂ ସହରାଞ୍ଚଳରେ ଏହାର ଆୟୋଜନ ହେବ। ଏକ ମାସ ଧରି ଏହା ଅନୁଷ୍ଠିତ ହେବ। 29, 30 ତାରିଖ 2 ଦିନ ଧରି ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହେବ। ନବୀନ ହେଉଛନ୍ତି ଦେଶର ଏକ ନମ୍ବର ନେତା। ନବୀନ କହିଛନ୍ତି ଲୋକଙ୍କ ପାଖରେ ରହିବା ପାଇଁ, ସେହି କାର୍ଯ୍ୟ ଜାରି ରହିଛି। ପଞ୍ଚାୟତମାନଙ୍କରେ ଦଳ ସଂଗଠିତ କରିବା ପାଇଁ ଅତନୁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦାନ କରି ଦଳର ସଂଗଠନ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ତାହା ଲୋକଙ୍କ ନିକଟରେ ପହଞ୍ଚାଇବା ସମସ୍ତ କର୍ମୀଙ୍କ ଦାୟିତ୍ୱ। ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ବିଧାୟକ ମକରନ୍ଦ ମୁଦୁଲି, ରଘୁନାଥ ଗମାଙ୍ଗ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମରିକା, ପୂର୍ବତନ ସାଂସଦ ଝିନ ହିକକା, ବିନାୟକ କର, ବିଜୁ ଯୁବ ଜନତା ଦଳ ସଭାପତି ଦେବାଶିଷ ଖାଡ଼ଙ୍ଗା, ବିଜୁ ଛାତ୍ର ଜନତା ଦଳ ସଭାପତି ବିଷ୍ଣୁ ପଣ୍ଡା, ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ଅନୁସୟା ମାଝୀ, ରାୟଗଡ଼ା ପୌର ପରିଷଦର କାଉନସିଲରମାନେ, ଜିଲ୍ଲାର ସମସ୍ତ ବ୍ଲକର ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ରାୟଗଡ଼ା ଜିଲ୍ଲାର ଆଜି ଆମର ପ୍ରତିନିଧିମାନଙ୍କର ଗୋଟେ କର୍ମଶାଳା ଥିଲା। ଏ କର୍ମଶାଳାରେ ଆମ ଦଳକୁ କିଭଳି ଭାବରେ ଆହୁରି ଅଧିକ ଦୃଢ଼ୀଭୂତ କରାଯିବ, ସେଥିପାଇଁ ବିଚାର ବିମର୍ଶ କରାଗଲା। ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀରୁ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ, ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏତଦ୍ ସହିତ 29, 30 2 ଦିନ ଆମର ବିଭିନ୍ନ କର୍ମଶାଳା ଭୁବନେଶ୍ୱରରେ ହେଉଛି ପ୍ରତିନିଧିମାନଙ୍କର, ସେଥିରେ ପ୍ରତିନିଧିମାନେ ଯିବେ, ଏ ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।